ଯିଏ ମା ହବ, ମୁଁ କଣ ତାର ବାପ?
ତମେ ସେମିତି କୁହନି, ସେମିତି କୁହନି ତମେ। କାଲି ଯେତେବେଳେ ସମାଜର ଲୋକମାନେ ସମସ୍ତେ ଜାଣିବେ, ନିନ୍ଦା ଅପମାନରେ ମୋ ମୁହଁଟା ତଳକୁ ପୋତି ହେଇଯିବ। ଆଉ ମୋ ବାପା ବାଧ୍ୟ ଆତ୍ମହତ୍ୟା କରିଦେବେ।
ସାରେ, ଇଏ ବଦନାମ କରିବା ପାଇଁ ଗୋଟେ ସାରେ ପ୍ଲାନ୍।
ତମେ ଠିକ କହିଛ ମହାନ୍ତିଏ। ଆରେ, ମୋ ବାହାଘର ବି 10 ବର୍ଷ ହେଇଗଲା, ହେଲେ ପିଲାଟା ଟିକେ ଡେରିରେ ହେଲା।
ସାରେ, ମୁଁ ବାହାଘର 5 ବର୍ଷ ପରେ ମୋର ଟିକେ ବି ଡେରିରେ ହେଲା। ଏ ମୋନାଲିସା ମ୍ୟାଡମ, ସାରେ କଣ ଥରକେ ମାରିକି ପୁରା ଦେଲେ।
ଏ ମୀନକେତନ ମହାକୁଡ଼ ଅଣ୍ଡିଆରେ ଏକା ଥରକେ ଛୁଆ ତୁ ବି ମା।
ମତେ ଧକ୍କା ମାରି ବାହାର କରିଦେବେ ଚାହୁଁଛ?
ହଁ, ନିଶ୍ଚୟ ଧକ୍କା ଦେଇ ବାହାର କରିବି।
ନା, ମତେ ଧକ୍କା ମାରିବା ଦରକାର ନାହିଁ। ମୁଁ ଏଠୁ ସ୍ୱଇଚ୍ଛାରେ ଚାଲିଯିବି। ହେଲେ ମନେ ରଖ ମୀନକେତନ ମହାକୁଡ଼, ମୁଁ ଏ ପିଲାଟାକୁ ଜନ୍ମ ଦେବି ଆଉ ଏ ପିଲାର ବାପା ହବୁ ତୁ। ଆଉ ସେତେବେଳେ ତୋର ମୁଖଟା ଦେଖିବି ଗାଈ ଚରୁଥିବା ଗୋଟେ ଗଉଡ଼ ହେଇଯିବ। ଏଇଟା ତୋତେ ମୋର ଚ୍ୟାଲେଞ୍ଜ।
ସାରେ, ଟୋକିଟା ସାରେ ଏମିତି କଣ କହି ଚାଲିଗଲା?
ଆବେ, ମୁଁ ପରେଶ ମହାପାତ୍ର,ଘର ପୁରୀ ଶିରିକ୍ଷେତ୍ର। ଆରେ, ଭଲରେ କହିଲେ ମୁଁ ବେଲପତର, ଆଉ ରାଗିଗଲେ କରିଦିଏ ଛିନିଛତର। ଆପଣ ଖାଲି ଆଦେଶ କରନ୍ତୁ, ଏଟାକୁ ବେଶ୍ୟା ପ୍ରମାଣ କରି ହସ୍ପିଟାଲରେ ଲକଅପ୍ କରିଦେବି। ନାହିଁ ମହେଶ ମହାପାତ୍ର, ମୋନାଲିସା ମତେ ଚ୍ୟାଲେଞ୍ଜ, ସେ କେବଳ ମୋ ଶିକାର। କିଛି ହବନି ମୋ ଆଜମା, କାରଣ ମୁଁ ଜାଣିଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାର ବ୍ୟବହାର।
ସାରେ,
ମୁଁ କିଏ?
ମୀନକେତନ ମହାକୁଡ଼।
କଣ?
ବିଶେଷ ସୂଚନା,